ମୋ ଦେହ ମୁଣ୍ଡ ଗଳେଇ ଯାଉଛି।
ନାହିଁ ନାହିଁ ସାବିତ୍ରୀ, ନାହିଁ।
ତମେ ଟିକେ ଆକାଶକୁ ଡାକ, ମୁଁ ଟିକେ ଆକାଶକୁ ଦେଖିବି।
ହଁ, ସେ ଆସିବ। ଆରେ ଆକାଶ ନିଶ୍ଚୟ ଆସିବ ସାବିତ୍ରୀ, ନିଶ୍ଚୟ ଆସିବ।
ଆସିବ ଆସିବ କହି ଆଜିକୁ 3 ଦିନ ହେଲାଣି।
ସାବିତ୍ରୀ, ସାବିତ୍ରୀ,
ତମେ ମତେ ଠକି ଚାଲିଛ। କୁହ, କୁହ, ଆକାଶ କେତେବେଳେ ଆସିବେ?
ଆସିବ, ମୁଁ ଦେଖୁଛି, ମୁଁ ଦେଖୁଛି ଆକାଶକୁ ଦେଖୁଛି।
ମୁଁ ମରିବା ପୂର୍ବରୁ ମୁଁ ଟିକେ ଆକାଶକୁ ଦେଖିବାକୁ ଚାହୁଁଛି।
ଆରେ ଆକାଶ, ଏ ଆକାଶ! ସାବିତ୍ରୀ, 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 ସାବିତ୍ରୀ!
ଖୁଡ଼ି, ଖୁଡ଼ି, ଦାଦା, ଦାଦା!
ଏ ଆସିଲେଣି। ଆକାଶ, ଏ ଆକାଶ, ଆରେ ଦେଖ ଦେଖ।
ଖୁଡ଼ି! ତମର କିଛି ହବନି, ତମର କିଛି ହବନି, ମୁଁ ପଳେଇ ଆସିଛି।
ଆକାଶ, ମୁଁ ଆଉ ବଞ୍ଚିବିନି।
ନା ନା, ତମର କିଛି ହବନି।
ମୋର ଶେଷ ଘଣ୍ଟି ବାଜିଗଲାଣି ଆକାଶ। ଯିବା ପୂର୍ବରୁ ମୁଁ ଟିକେ ଆଲୋକକୁ ଦେଖିବି। ହେ ଆକାଶ, ଦାଦା, ଦାଦା ତମକୁ ଲାଗିଲେ ତାଙ୍କ କଥା ବୁଝୁଥିବ।
ନା ନା, ମୁଁ ଡାକ୍ତର ଡାକି ନେଇ ଆସିବି ଖୁଡ଼ି, ତମେ ଜମା ବ୍ୟସ୍ତ ମୁଁ ଡାକ୍ତର ଡାକି ନେଇ ଆସିବି।
ଆସିଯାଇଛି। ଆଲୋକ ଆସିଯାଇଛି ଖୁଡ଼ି।
ଜୀବନ ମରଣ ଠାକୁରଙ୍କ ହାତରେ ଅଛି, ହେଲେ ମୋର ଶେଷ ଘଣ୍ଟି ବାଜିଗଲାଣି।
ନା,
ଆଲୋକ!
ଖୁଡ଼ି, ଉଠ ଖୁଡ଼ି, ଉଠ ଖୁଡ଼ି।
ଆରେ କାହିଁ ପାଟି କରୁଛ? ମୋ ସାବିତ୍ରୀ ପୁରା ଟିକେ ଶୋଇଛି। ଏ ଜୀବନ ସାରା କଷ୍ଟ କରି କରି ଆଜି ଟିକେ ବିଶ୍ରାମ ନେଇଛି, ତାକୁ ଟିକେ ଶୋଇବାକୁ ଦିଅ। ଜୀବନରେ ପରିବାର ଛଡ଼ା ସେ ଆଉ କିଛି ମାଗିନି କି ମୋଠୁ ଦୂରେଇ ବି ଯାଇନି। ଆରେ ଆଜି କେମିତି ମତେ ଛାଡ଼ି ଚାଲିଯିବ? ତମେ ଅପେକ୍ଷା କର ସାବିତ୍ରୀ। ଆରେ ମୁଁ ପୁରା ତମ ସାଙ୍ଗରେ ଯିବି। ଆରେ ସତ୍ୟବାନକୁ ଛାଡ଼ି ସାବିତ୍ରୀ କେବେ ଏକା ଯାଇ।
ଆକାଶ, ଆରେ ଦାଦା ଖୁଡ଼ିଙ୍କର ଏ କଣ ହେଇଗଲା?
ଏଇ ଦେଖ କେମିତି ଶାନ୍ତିରେ ଶୋଇ ଯାଇଛନ୍ତି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ଆଇଆଇସି ଆଲୋକ ମହାପାତ୍ର, ଏମାନଙ୍କ ଶବ ଛୁଇଁବାର ଅଧିକାର ତମ ଭଳି ଗୋଟେ ହିପୋକ୍ରାଟ ନାହିଁ। ତମେ ଗୋଟେ ମଣିଷ ନୁହଁ, ମଣିଷ ଜାତି ପାଇଁ କଳଙ୍କ।
ଆକାଶ,
ଯୋଉ ଦାଦା ଖୁଡ଼ି ତମମାନଙ୍କ ଖୁସି ପାଇଁ ସବୁ ଭୁଲି ଯାଇଥିଲେ, ତମକୁ ପୋଲିସ କରିବା ପାଇଁ ଏ ଆଖିରୁ ନିଦ ହଜାଇ ଦେଇଥିଲେ, ଶେଷରେ ତମେ ତାଙ୍କୁ ଦେଲ କଣ? ସାରା ଜୀବନ ଦୁଃଖ ଆଉ ଯନ୍ତ୍ରଣା ଆଉ ସ୍ତ୍ରୀ ଠାରୁ ନିର୍ଯାତନା। ଦେଖ ଦେଖ ତମ ପୋଲିସ ବଣିଆକୁ, ସତ ଦେଖ ତମ ଭାଇ ବଣିଆକୁ।
ଏ ଆକାଶ, ଆରେ ତୋର ମନ ଇଚ୍ଛା ମତେ ଗାଳି ଦେ। ପାରୁଛୁ ଯଦି ପାଦରୁ ଚପଲ କାଢି ମତେ ପିଟ, ଆଉ ଯଦି ନ ପାରୁଛୁ ଏ ଦୁନିଆର ସମସ୍ତ ପାପୀମାନଙ୍କୁ ଏକତ୍ରିତ କରି କହ ମତେ ଗୋଡ଼େଇ ଗୋଡ଼େଇ ଚପଲରେ ପିଟନ୍ତୁ। ଯଦି ନ ପାରୁଛୁ ଛେପ ପକାନ୍ତୁ, ଛେପ। ଏ ଆକାଶ, ଦେଖ।
ମୁଁ ତ ଆଗେ କାନ ଧରି ଭୁଲ ମାଗୁଛି, ଆଣ୍ଠୁ ପକେଇ କ୍ଷମା ମାଗୁଛି, ମତେ କ୍ଷମା କରିଦେ ରେ।
ଭାଇ।
ଆଲୋକ ଭାଇ, ଆକାଶ ଭାଇ, ଶ୍ରାବଣୀୟ ପାଖକୁ ନେଇଯାଇଛନ୍ତି ଜଗନ୍ମଣିଆ ଗୁଣ୍ଡାମାନେ। ଶୀଘ୍ର ଆସ।